ନମସ୍କାର ଓଡ଼ିଶା। ପି ଏମ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ପ୍ରଥମେ ଆପଣମାନେ ଶୁଣିବା ପାଇଁ ପାଇଥିଲେ କି ଗତ ଜୁନ୍ 20 ତାରିଖରେ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପି ଏମ କିସାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ଡିବିଟି ମାଧ୍ୟମରେ ଯାଇଥାନ୍ତା। ପରେ ପରେ ଯାହା କିଛି ସୂଚନା ଆସିଲା କି ଜୁନ୍ ମାସ ଶେଷ ସୁଦ୍ଧା, ତା ମାନେ 30 ତାରିଖ ସୁଦ୍ଧା ଆପଣମାନେ ପି ଏମ କିସାନର 20ତମ କିସ୍ତି ଟଙ୍କା ପାଇଥାନ୍ତେ। କିନ୍ତୁ ଏଯାଏଁ ଆପଣମାନେ ପି ଏମ କିସାନର କିସ୍ତି ଟଙ୍କା ପାଇଲେ ନାହିଁ। ମଝିରେ ମଧ୍ୟ ଶୁଣିବା ପାଇଁ ପାଇଲେ ଜୁଲାଇ 7 ମଧ୍ୟରେ ଆପଣମାନେ ପି ଏମ କିସାନର କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ସୂଚନା ଆସୁଛି ପି ଏମ କିସାନକୁ ନେଇକି କି ପି ଏମ କିସାନ ଏଥର ଡେରି ହେବାର କାରଣ କ'ଣ, କେଉଁଥିପାଇଁ ପି ଏମ କିସାନ ଟଙ୍କାକୁ ଅଟକାଯାଇଛି, କେବେ ସୁଦ୍ଧା ପି ଏମ କିସାନ ଟଙ୍କାକୁ ରିଲିଜ୍ କରାଯିବ, ଏଇଥିପାଇଁ ଅଟକାଯାଇଛି କି ବହୁ ହିତାଧିକାରୀମାନଙ୍କୁ ଏଥିରୁ ବାଦ ମଧ୍ୟ ଦିଆଯାଉଛି। ଆପଣମାନେ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏଥର ରହିଛନ୍ତି ନା ବାଦ ପଡ଼ିଛନ୍ତି ତାହା ବି ଜାଣିପାରିବେ। ତା ସହିତ କେଉଁ ହିତାଧିକାରୀମାନଙ୍କୁ କଟାଯାଇଛି, କେଉଁ ହିତାଧିକାରୀମାନଙ୍କୁ ନୂଆ ଯୋଡ଼ାଯାଇଛି, ଆଉ ସବୁଠୁ ବଡ଼ କଥା କି ଆଗକୁ ପି ଏମ କିସାନ କିସ୍ତି ଟଙ୍କାକୁ ବଢ଼େଇବାର ମଧ୍ୟ ଯାହା କିଛି ସୂଚନା ଆସୁଛି। ତା ସହିତ ପର୍ଟିକୁଲାର ଡେଟ୍ ଆପଣମାନେ ଜାଣିପାରିବେ କି କେବେ ସୁଦ୍ଧା ଆପଣମାନେ ପି ଏମ କିସାନର 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2019 ମସିହା ପାଖରୁ ପି ଏମ କିସାନ ସମ୍ମାନ ନିଧି ଯୋଜନାରେ ଯେଉଁ କିସ୍ତି ଟଙ୍କା ଦିଆଯାଉଛି, ଏଇଥର ପ୍ରଥମ ଥର ପାଇଁ ଏ କିସ୍ତି ଟଙ୍କାକୁ ନିର୍ଦ୍ଧାରିତ ଡେଟ୍ ଅନୁସାରେ ଦିଆଗଲା ନାହିଁ। ବର୍ତ୍ତମାନ ପାଖାପାଖି 15-20 ଦିନ ହେଇଗଲାଣି ଡେଟ୍କୁ ଏକ୍ସଟେନସନ୍ ମଧ୍ୟ ହେଇଯିବାର। ତା ସହିତ ଜାଣିକି ରଖନ୍ତୁ କି ବାର୍ଷିକ ଆପଣମାନେ ତିନୋଟି କିସ୍ତିରେ 6000 ଟଙ୍କା ପାଆନ୍ତି। ପ୍ରତି 4 ମାସରେ ଥରେ ଆପଣମାନେ 2000 ଟଙ୍କା ଲେଖାଏଁ ପାଉଥିଲେ। ପୁରା ଆପଣମାନଙ୍କର 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେବେଠାରୁ ପି ଏମ କିସାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାର ଆରମ୍ଭ କଲେଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଆପଣଙ୍କର 6, 6.5 ବର୍ଷ ପାରେଇଗଲାଣି। ଆପଣମାନେ ରେଗୁଲାର ଟାଇମ୍ ଟୁ ଟାଇମ୍ ଆପଣମାନେ ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ପାଇ ଆସୁଥିଲେ। ତା ସହିତ ଆମ ଓଡ଼ିଶାବାସୀମାନେ ମଧ୍ୟ ଯେଉଁମାନେ ସାମିଲ ହେଇନଥିଲେ ପି ଏମ କିସାନ ସମ୍ମାନ ନିଧି ଯୋଜନାରେ, କାରଣ ଓଡ଼ିଶା ସରକାରଙ୍କର କାଳିଆ ଯୋଜନା ଚାଲୁଥିଲା। 2019 ମସିହା ପୂର୍ବରୁ କାଳିଆ ଯୋଜନା ମଧ୍ୟ ଆରମ୍ଭ ହେଇଥିଲା ଓଡ଼ିଶାରେ। ଏଠି 5000 ଲେଖେ 10,000 ଦିଆଯାଉଥିଲା ଦୁଇଟି କିସ୍ତିରେ ବାର୍ଷିକ। ପି ଏମ କିସାନର 6000 ଟଙ୍କା ଦିଆଯାଉଥିଲା ତିନିଟି କିସ୍ତିରେ। କିନ୍ତୁ କାଳିଆ ଯୋଜନାକୁ କଣ୍ଟିନ୍ୟୁ କରିପାରିଲେ ନାହିଁ ନବୀନ ସରକାର, ଯେଉଁଥିପାଇଁ କି 2019 ମସିହାରେ ସେ ସରକାରକୁ ଆସିଲେ ମଧ୍ୟ 2024 ମସିହାରେ ସରକାରକୁ ଆସିପାରିଲେ ନାହିଁ। କାଳିଆ ଯୋଜନାକୁ ମର୍ଜ କରାଇଲେ ଆଉ ଦୁଇଟି କିସ୍ତି ଯେଉଁ 10,000 ଟଙ୍କା ଦିଆଯାଉଥିଲା ତାହାକୁ 4000 ଟଙ୍କା ମଧ୍ୟ କରାଇ ଦିଆଗଲା। ଆମ ଓଡ଼ିଶାରେ ବହୁ ଚାଷୀମାନେ ଅଛନ୍ତି, ବହୁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି ପି ଏମ କିସାନର 6000 ଆଉ ସି ଏମ୍ କିସାନର, ଯେଉଁମାନେ କାଳିଆ ଯୋଜନାକୁ ନାଁ ଚେଞ୍ଜ କରିକି ଏ ନୂଆ ସରକାର ସି ଏମ କିସାନ ଯୋଜନା ନାଁ ଦେଇଛନ୍ତି, ତ ସି ଏମ୍ କିସାନର 4000 ଟଙ୍କା, ତାମାନେ 10,000 ଟଙ୍କା ଆପଣମାନେ ପାଉଥିଲେ। ସି ଏମ୍ କିସାନ ଯୋଜନା ଆପଣମାନେ ଅକ୍ଷୟ ତୃତୀୟାରେ ଆଉ ଆପଣମାନଙ୍କର ନୂଆଖାଇରେ ଆପଣମାନେ ପାଆନ୍ତି, ସେ ତାହା ତ ରେଗୁଲାର ଚାଲିଛି। କିନ୍ତୁ ପି ଏମ କିସାନରେ ବର୍ତ୍ତମାନ କାହିଁକି ଡିଲେ ହେଉଛି? ଦେଖନ୍ତୁ, ପି ଏମ କିସାନର ଏଥର ଯେଉଁ ନୂଆ ସରକାର ଆସିଲା ପରେ ଓଡ଼ିଶାରେ ବହୁ ପି ଏମ କିସାନ ହିତାଧିକାରୀମାନଙ୍କ ନାଁକୁ ଜଡ଼ିତ କରାଯାଇଛି। କାରଣ ଓଡ଼ିଶାର ନୂଆ ସରକାରଙ୍କ କହିବା କଥା କି ପୂର୍ବ ସରକାର ବହୁ ହିତାଧିକାରୀମାନେ ଯେଉଁମାନେ ପି ଏମ କିସାନ ପାଇବା କଥା ସେମାନଙ୍କ ନାଁକୁ ଜାଣିଶୁଣିକି ଅଟକେଇଥିଲେ, ଜାଣିଶୁଣିକି ସେମାନଙ୍କୁ ପି ଏମ କିସାନରୁ ବାଦ ଦିଆଯାଇଥିଲା। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଦଳ ଏଥିରେ ମାଇଲେଜ୍ ନେଇଯିବ, ସେଥିପାଇଁ ବହୁ ହିତାଧିକାରୀମାନଙ୍କୁ ପି ଏମ କିସାନରୁ ବାଦ ଦିଆଯାଇଥିଲା। କେବଳ ବିଜେଡ଼ି ସରକାର ମାଇଲେଜ୍ ନ ହେଉ, ସେଥିପାଇଁ କାଳିଆ ଯୋଜନା ଟଙ୍କା ସେମାନଙ୍କୁ ଦିଆଯାଉଥିଲା। ତ ଏଥର ବହୁ ହିତାଧିକାରୀମାନଙ୍କୁ ପି ଏମ କିସାନ ସମ୍ମାନ ନିଧି ଯୋଜନାରେ ସାମିଲ କରାଯାଇଛି। ତା ସହିତ ଏଇ ଯେଉଁ 20ତମ କିସ୍ତି ଯେତେବେଳେ ପାଇବା କଥା, ଏଥର ମଧ୍ୟ ବହୁ ହିତାଧିକାରୀମାନଙ୍କୁ ପି ଏମ କିସାନରେ ନୂଆ ଜଡ଼ିତ ମଧ୍ୟ କରାଯାଇଛି। ଆଚ୍ଛା, ଏଥିମଧ୍ୟରେ ଆଉ ଏକ ବଡ଼ ଅପଡ଼େଟ୍ ବାହାରିକି ଆସୁଛି। କ'ଣ ନା ଆପଣଙ୍କର ସାରା ଦେଶରେ ପାଖାପାଖି ଲକ୍ଷାଧିକ ହିତାଧିକାରୀମାନଙ୍କୁ ଏଥର ବାଦ ଦିଆଯାଇଛି। ଏଇଥିପାଇଁ କି ବାରମ୍ବାର ବାରମ୍ବାର ଇ କେୱାଇସି କରିବା ପାଇଁ କୁହାଯାଉଥିଲା, ବାରମ୍ବାର ବାରମ୍ବାର ଡେଟ୍ ମଧ୍ୟ ଏକ୍ସଟେନସନ୍ କରାଯାଉଥିଲା। କିନ୍ତୁ ଏଥିମଧ୍ୟରେ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା କ'ଣ ନା ବହୁ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ ପି ଏମ କିସାନ ପାଉଛନ୍ତି, ମାନେ ଅଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ପି ଏମ କିସାନ ପାଉଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଯେତେବେଳେ ନବୀନ ସରକାରଙ୍କ ଦଳ ବିଜେଡ଼ି ଦଳ ଯେତେବେଳେ ପଳେଇ ଆସିଲା କେଉଁଠିକି ନା ବିରୋଧୀ ଦଳକୁ ପଳେଇ ଆସିଲା, ସେତେବେଳେ ମଧ୍ୟ ଓଡ଼ିଶାରେ ଏମିତି କିଛି ହିତାଧିକାରୀ ବାହାରିଲେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ପି ଏମ କିସାନ ପାଉଛନ୍ତି। ସେମାନେ ମଧ୍ୟ କମ୍ପ୍ଲେନ୍ କଲେ କି ଯେଉଁ ଦଳ ସରକାରକୁ ରହୁଛି ସେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବି ସରକାରୀ ଯୋଜନାରେ ସାମିଲ କରୁଛି, ଏଇଥିପାଇଁ କି ସେମାନେ ଦଳୀୟ କର୍ମଚାରୀ ବୋଲି ସେମାନଙ୍କୁ ସାମିଲ କରୁଛି। ତ ଏମିତି ସାରା ଦେଶରେ ବହୁ ଏରିଆ ମାନଙ୍କରେ କମ୍ପ୍ଲେନ୍ ଆସିବା ଦ୍ୱାରା ପି ଏମ କିସାନରୁ ଯେଉଁ କଡ଼ାକଡ଼ି ଭାବେ କରାଯାଇଥିଲା eKYC ଯାଞ୍ଚ କରିବା ପାଇଁ, eKYC ନ କଲେ ଦିଆଯିବ ନାହିଁ କିସ୍ତି ଟଙ୍କା, ଜୁନ୍ 20 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଦିଆଯାଇଥିଲା। ବହୁ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ କି eKYC କରିନଥିଲେ, ସେଥିପାଇଁ ଜୁନ୍ 20ରେ ଆଉ ଟଙ୍କାକୁ ରିଲିଜ୍ କରାଗଲା ନାହିଁ। ସେହି ସମୟ ମଧ୍ୟରେ ଏଇ ଯେଉଁ ପାଖାପାଖି 15-17 ଦିନ ହେଇଗଲାଣି, ବର୍ତ୍ତମାନ ବି ବହୁ ଯେଉଁମାନେ eKYC କରେଇ ନାହାନ୍ତି ସେମାନଙ୍କ ନାଁକୁ ବର୍ତ୍ତମାନ କଟାଯାଉଛି। ବହୁ ହିତାଧିକାରୀମାନେ ଯେଉଁମାନେ ବର୍ଷ ବର୍ଷ ଧରି ଆଧାର ସେଡ଼ିଂ ମଧ୍ୟ କରେଇ ନାହାନ୍ତି, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସେଡ଼ିଂ ମଧ୍ୟ କରେଇନାହାନ୍ତି, ସେଥିପାଇଁ ମଧ୍ୟ ସେମାନଙ୍କ ନାଁକୁ କଟାଯାଉଛି। ଏଇଥିପାଇଁ କି ସେମାନଙ୍କର ପ୍ରକୃତ ତଥ୍ୟ ବର୍ତ୍ତମାନ ମିଳିପାରୁନାହିଁ। କାହିଁକି ନା eKYC କଲା ମାନେ ହିଁ ସବୁକିଛି ଜଣାପଡ଼ିଯିବ କି ଯେଉଁ ହିତାଧିକାରୀମାନେ ରାସନ କାର୍ଡ଼ରେ ନାଁ ଥିଲା ଆଉ ରାସନ କାର୍ଡ଼କୁ ଫେରାଇ ସାରିଛନ୍ତି, ତା ମାନେ ସେମାନଙ୍କ ରାସନର ନାଁ କଟି ସାରିଛି। ତା ମାନେ eKYC ହେଲେ ଜଣାପଡ଼ିଯିବ ରାସନର ନାଁ କଟିଛି ମାନେ ଆଇଦର ଧନୀ ଶ୍ରେଣୀର ହେଇସାରିଛନ୍ତି କିମ୍ବା ଚାରିଚକିଆ ଯାନ ତାଙ୍କ ନାଁରେ ଅଛି କିମ୍ବା ସେମାନେ ସରକାରୀ ଚାକିରି ପାଇସାରିଛନ୍ତି। କାରଣ 2019 ମସିହା ପାଖରୁ ଦିଆଗଲାଣି, 6 ବର୍ଷ 6.5 ବର୍ଷ ମଧ୍ୟରେ ବହୁ ଜନସାଧାରଣମାନଙ୍କର ବହୁ କିଛି ଚେଞ୍ଜେସ୍ ମଧ୍ୟ ଆସିଯିବ। କିଏ ସରକାରୀ ଚାକିରି ପାଇଯିବ, କିଏ ଟ୍ୟାକ୍ସ ପେ ହେଇଯିବ, କାହାର ଅଧିକ ଇନକମ୍ ଥିବ ବୋଲି ଇନକମ୍ ଟ୍ୟାକ୍ସ ଦେଉଥିବ, କାହା ନାଁରେ ଗାଡ଼ି ମଧ୍ୟ କରିସାରିଥିବେ, ଚାରିଚକିଆ ହେଉ ଭାରିଯାନ ହେଉ କରିସାରିଥିବେ। ତ ଏଥିପାଇଁ eKYC ଦ୍ୱାରା ସବୁକିଛି କ୍ଲାରିଟି ଆସିଯିବ। ସେଥିପାଇଁ ବହୁ ହିତାଧିକାରୀମାନେ ଜାଣିଶୁଣିକି ମଧ୍ୟ eKYC କରୁନାହାନ୍ତି, ସେଥିପାଇଁ ସେମାନଙ୍କ ନାଁକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କଟାଯାଉଛି। ଭଲ ଭାବେ ତନ୍ନ ତନ୍ନ କରିକି ଯାଞ୍ଚ କରିକି କଟାଯାଉଛି। କାରଣ ଏଥିରେ ବହୁ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଅଛନ୍ତି ଯେଉଁମାନେ କି eKYCର ପ୍ରୋସେସ୍ ଜାଣିନାହାନ୍ତି କିମ୍ବା eKYC କରେଇ ପାରୁନାହାନ୍ତି। ସେମାନଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରାଯାଉଛି କି ପି ଏମ କିସାନ ପୋର୍ଟାଲକୁ ଯାଇକି କିମ୍ବା ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣଙ୍କର OTP eKYC ହେଉ କିମ୍ବା ଫିଙ୍ଗରପ୍ରିଣ୍ଟ eKYC ହେଉ ଯାଇକି କରେଇ ନିଅନ୍ତୁ ବୋଲି କୁହାଯାଉଛି। ତ ସେଥିପାଇଁ ଡିଲେ ହେଉଛି। ସବୁଠୁ ବଡ଼ କଥା କି ଆପଣମାନେ କେବେ ସୁଦ୍ଧା 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି? ଦେଖନ୍ତୁ, ଆପଣମାନେ ଆସନ୍ତା ଯାହା କିଛି ବର୍ତ୍ତମାନ ବଡ଼ ସୂଚନା ଆସୁଛି କି ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଆପଣମାନେ ପି ଏମ କିସାନର ବଡ଼ ଅପଡ଼େଟ୍ ଆସିବା ପାଇଁ ଯାଉଛି। ଆପଣମାନେ ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଆପଣମାନେ ପାଇପାରନ୍ତି। ବହୁ ୟୁଟ୍ୟୁବର ମାନେ ଆପଣମାନଙ୍କୁ କହୁଛନ୍ତି କି ସରକାର ନାହାନ୍ତି ଦେଶରେ, ମୋଦିଜୀ ଦେଶରେ ନାହାନ୍ତି, ତାମାନେ ପି ଏମ କିସାନ ଟଙ୍କା ଦିଆଯିବ ନାହିଁ। ଆପଣମାନେ ଭାବିକି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଦେଶରେ ନ ରହିଲେ କ'ଣ ଦେଶରେ କାମ କିଛି ହୁଏ ନାହିଁ? ନା ପ୍ରଧାନମନ୍ତ୍ରୀ ଯେଉଁ ଯାହା ବି ଇନାଗୁରେଟ୍ କରନ୍ତି ଦେଶ ବାହାରେ ରହିକି କ'ଣ ଇନାଗୁରେଟ୍ କରିପାରନ୍ତିନି, ନା କୌଣସି ଟଙ୍କାକୁ ରିଲିଜ୍ କରିପାରନ୍ତି ନାହିଁ? ତ ଇଏ ସବୁ ଲଜିକାଲି ଏସବୁ ବେକାର କଥା ସେମାନେ କହୁଛନ୍ତି କି ପ୍ରଧାନମନ୍ତ୍ରୀ ଦେଶରେ ରହିଲେ ସବୁ କିଛି ହେବ, ନ ରହିଲେ ଆଉ ତାହେଲେ କୃଷି ମନ୍ତ୍ରାଳୟ ଅଛି କ'ଣ ପାଇଁ, କୃଷି ମନ୍ତ୍ରୀ ଅଛନ୍ତି କ'ଣ ପାଇଁ? ସେସବୁ କଥା ବି ସେମାନଙ୍କୁ ଜାଣିବା କଥା। ଏସବୁ ମୂର୍ଖଙ୍କ କଥା। ଯଦି ପ୍ରଧାନମନ୍ତ୍ରୀ ବ୍ରିଟେନରେ ଥାଇକି, ଫ୍ରାନ୍ସରେ ଥାଇକି ମନ୍ କି ବାତ୍ ସେଠି କରିପାରୁଛନ୍ତି, ଲୋକଙ୍କୁ ସମ୍ବୋଧିତ କରିପାରୁଛନ୍ତି, ତା ସହିତ ବାହାରେ ଥାଇକି, ବ୍ରାଜିଲରେ ଥାଇକି, ହଙ୍ଗେରୀରେ ଥାଇକି ସିଏ ଯଦି ଭିସି ମାଧ୍ୟମରେ ଟ୍ରେନ୍କୁ ଏଠି ଇନାଗୁରେଟ୍ କରିପାରୁଛନ୍ତି, ତାହେଲେ ଭିସି ମାଧ୍ୟମରେ କ'ଣ ଫରେନ୍ରେ ଥାଇକି କ'ଣ ରିଲିଜ୍ କରିପାରିବେ ନାହିଁ? ତ ତେଣୁକରି ପ୍ରଧାନମନ୍ତ୍ରୀ ଯେଉଁ ଜାଗାରେ ରହିଲେ ବି ଯଦି ସେ ଚାହିଁବେ, ଯେତେବେଳେ ସମୟ ଆସିଯିବ ସେ ଟଙ୍କାକୁ ରିଲିଜ୍ କରିଦେବେ। ସିଏ ହେଉଛି ପି ଏମ କିସାନ ସମ୍ମାନ ନିଧି ଯୋଜନା ହେଉ କିମ୍ବା ଆମ ଦେଶର ଯେକୌଣସି ପ୍ରକଳ୍ପ ହେଉ, ଯେକୌଣସି ଯୋଜନା ହେଉ, ସେ ମଧ୍ୟ ସେ ଯେଉଁଠି ବି ଥିବେ ସେଠି ମଧ୍ୟ ଆରମ୍ଭ କରିପାରିବେ। ତ ଏଇଆ ଭାବନ୍ତୁନି କି ପ୍ରଧାନମନ୍ତ୍ରୀ ଆସିଲେ ପ୍ରଧାନମନ୍ତ୍ରୀ ଦେବେ, ଘର ଘରେ ଯାଇକି ବାଣ୍ଟିବେ, ସେମିତି ନୁହେଁ। ଏସବୁ ମୂର୍ଖଙ୍କ କଥା। ତ ଆପଣମାନେ ଜାଣିକି ରଖନ୍ତୁ କି ପି ଏମ କିସାନ ସମ୍ମାନ ନିଧି ଯୋଜନା ପ୍ରଧାନମନ୍ତ୍ରୀ ବା ଦେଶରେ ରହିଲେ କି ବାହାରେ ରହିଲେ, ଯେଉଁଠି ବି ରହିଲେ ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଆଗକୁ ରିଲିଜ୍ କରିଦେବେ। ଆଉ ଯାହା କିଛି ସୂଚନା ଆସୁଛି କି ଆପଣମାନେ ଏଇ 48ରୁ 72 ଘଣ୍ଟା ମଧ୍ୟରେ ପି ଏମ କିସାନ ସମ୍ମାନ ନିଧି ଯୋଜନାର ବଡ଼ ସୂଚନା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ହୁଏତ ଆପଣମାନଙ୍କ କିସ୍ତି ଟଙ୍କା ମଧ୍ୟ ରିଲିଜ୍ କରିଦିଆଯାଇପାରେ। ଆପଣମାନଙ୍କର ଆଉ ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।